ଏ ଛାତ ଉପରେ ତ କ'ଣ କେହି ନାହାନ୍ତି, ଏପଟେ ତ କେହି ନାହାନ୍ତି, ସେପଟେ ଆଉ ଅଛି କି? ମାନେ ତଳେ ନାହାନ୍ତି, ଉପରେ ନାହାନ୍ତି, ଇଏ ଗଲେ କୁଆଡ଼େ? ଆପଣମାନେ କିଛି ବୁଝିପାରୁନାହାନ୍ତି ନା? ଟିକେ ପାଖକୁ ଆସିଲେ ମୁଁ କାହାକୁ ଖୋଜୁଛି, ଟିକେ ଫ୍ଲାସ୍ ବ୍ୟାକ୍କୁ ଚାଲନ୍ତୁ, ବୁଝିଯିବେ। କ'ଣ କରିବି, ଭିତରିଆ କଥା ମୁଁ ଏବେ କାହାକୁ କହିବି? 15-20 ବର୍ଷ ହବ ମୁଁ ଆଜି ଏ ଲାଇନରେ ରହିଲି, ହିରୋ ହେଲି, କେହି ଦେଖିଲେନି, ଏଇ ହ୍ୱାଇଟ୍ ଚେହେରାକୁ କେହି ଲାଇକ୍ କଲେନି। ତଥାପି ମୁଁ ମୋ ମନରେ ଟିକେ ସଙ୍କୋଚ, ଟିକେ ଦୁଃଖ ପ୍ରକାଶ କଲିନି, ତଥାପି ଆଗେଇ ଚାଲିଲି। ଗୋଟେ କଥାରେ ନାହିଁ, ଆଗେଇ ଚାଲ, ଆଗେଇ ଚାଲ, କିଛି ଗୋଟେ ମିଳିବ। ତାପରେ ମୁଁ ବହୁତ ମେଗା ସିରିଏଲ୍ ଲେଖିଲି, 6-7ଟା ଖଣ୍ଡେ ହେବ। ଆପଣଙ୍କୁ ମାନେ କ'ଣ ମୁଁ ଆଉ କହି ବିଶ୍ୱାସ କରିପାରିବିନି, 7ଟା ଖଣ୍ଡେ ଷ୍ଟୋରି ମୁଁ ଲେଖିଲି, ଟୋଟାଲ୍ TRP ଖସିଗଲା, ପଛକୁ କେବେ ଫେରି ଚାହିଁନି। ତାପରେ ଏସବୁ ଇନଷ୍ଟ୍ରୁମେଣ୍ଟ କିଣିଲି, ଏ ଘରଟି ତାପରେ ତିଆରି କଲି। ମୁଁ ଦେଖିଲି ସଙ୍ଗୀତରେ କିଛି ପାଦ ପକେଇବି, ହାତ ମାରିବି। ବହୁତ ଗୀତ ମୁଁ ଲେଖିଲିଣି, ବହୁତ ଗୀତ ମୁଁ କଲିଣି, ଆପଣଙ୍କୁ ବିଶ୍ୱାସ କରିପାରିବିନି। ସବୁ ଯାକ ମୋର ଏବେ ଘରେ ଅଛି, କେବଳ ମୋ ସ୍ତ୍ରୀର ମୋର ଦେଖାଦେଖି ହେଉଛୁ। କିନ୍ତୁ ଆଜି ଯେଉଁ ଗୀତର କମ୍ପୋଜିଂ ହେଉଛି, ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିବ। ଗା ନାଇଁ, ସାରେ ଗାମା ପାଧା ନିଶା, ସା ପରେ ଆଉ କ'ଣ, ସାତ ସ୍ୱର ପରେ ଆଉ କେଉଁ ସ୍ୱରଟା ଲଗେଇବି ଯେଉଁଗୁଡ଼ାକ ମାନେ ସମସ୍ତଙ୍କୁ, ମାନେ ମୁଁ ଭାବୁଛି ମଳୟ ମିଶ୍ର, ପ୍ରେମାନନ୍ଦ ଆଉ ଆମର ଯେଉଁ ଇଏ ଆମର ତ ଦାଦା ରହିଲେ, ସମସ୍ତଙ୍କୁ ମୁଁ ଟପେଇକିରି ମିଟର ଟପେଇ ମୋର ଦାବିକି ଚାଲିବ। ସାତ ସ୍ୱରକୁ ବିଶ୍ୱାସ କରନ୍ତୁ ବିଦ୍ୟାରାଣୀ ଦର୍ଶକ ବନ୍ଧୁ, ମୁଁ 9 ସ୍ୱର କରିବି। ସା କ୍ଷ କ୍ଷ କ୍ଷ।
କାଇଁ ଏମିତି ଗୋଟେ ଚିଲଉଛ ମ?
ତମେ ଏମିତି ଷଣ୍ଢ ଭଳିଆ ପଡ଼ିଯାଉଛ?
କ୍ଷୀରବାଲା ପାଖକୁ ଯାଉଛି।
କଣ କ୍ଷୀରବାଲା ପାଖକୁ ସଜେଇକିରି ମେଢ଼ ଦର୍ଶନ କରିବାକୁ ଯାଉଛ
କ୍ଷୀରବାଲା ପାଖକୁ। କାଇଁ, କ୍ଷୀରବାଲାର କ'ଣ କିଛି ପ୍ରେଷ୍ଟିଜ ନାହିଁ?
ମାନେ?
ସିଏ ବି ଜାଣୁ ଏ କଳା କୋବି ଭିତରେ ଗୋଟେ ଧଳା କୋବି ବି ଅଛି।
ଏ ଶୁଣ ଶୁଣ ଧଳା କୋବି, ଦିନ ଥିଲା ୱାନ୍ସ ଅପନ୍ ଟାଇମ୍ ମୁଁ ବି ଧଳା କୋବି ଥିଲି। ଏଇ ଧଳା କୋବିରୁ କିଛି କିଛି କୋବି ନେଇକି ତମେ ଏବେ ଧଳା ହେଇଛ, ଗପୁଛ।
ମୁଁ କେମିତି ଜାଣିଲି ମ ମେକଅପ୍ ଛଡ଼େଇଲା ପରେ ଏ କଳା କୋବିଟା ବାହାରିବ ବୋଲି?
Stop, stop your mouth, listen to me what I say. ଶୁଣ, ଇଏ ଟୋକା ବି ଗୋଟେ ହିରୋ ଥିଲା, ଏଇ ବ୍ଲାକ୍ କୋବି ଗୋଟେ ହିରୋ ଥିଲା। ଯେତେବେଳେ ହଲରେ ପୋଷ୍ଟର ମରା ହେଇଥିଲା, ଲୋକ ଗହଳି ହଉଥିଲେ, ଛିନଛତ୍ର ହଉଥିଲେ, ବାଡ଼ିଆ ପିଟା ହଉଥିଲେ।
ମୁଁ ହିଁ ତ କେବଳ ଯାଉଥିଲି ସେ ହଲକୁ ଏ କଳା କୋବିଟାକୁ ଦେଖିବା ପାଇଁ। ନା ନିଜେ ରାନ୍ଧି ପାରୁଛି ନା କୋଉ ବାହାରକୁ ନେଇକି ଯାଇପାରୁଛି।
ମାନେ ଶୁଣ, ତମେ ମତେ ଅଣ୍ଡର ଏଷ୍ଟିମେଟ୍ କରୁଛ। କଣ ତମେ ଅଣ୍ଡର ଏଷ୍ଟିମେଟ୍ କଥାବାର୍ତ୍ତା କରୁଛ ତମେ?
ହଁ, ମୁଁ ଅଣ୍ଡରଏଷ୍ଟିମେଟ୍ କରୁଛି ତମକୁ।
ମାନେ ମତେ ହିରୋଟାକୁ ଅଣ୍ଡର ଏଷ୍ଟିମେଟ୍ କରୁଛ, ମାନେ ମୋ ସଙ୍ଗୀତଟାକୁ ଅଣ୍ଡର ଏଷ୍ଟିମେଟ୍ କରୁଛ।
ହଁ, କରୁଛି। ହଁ, କରୁଛି।
ମାନେ କଣ କହିବି ତମକୁ?
ଭାଉଜ, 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 କଣ ହେଲା? କଣ ହେଲା? ମୁଁ ବୁଝିଲ ଭାଉଜ, ପରିବା କାଟୁଥିଲି, ତମ ପାଟିଟା ମୋ କାନରେ ଯାଇକି ବାଜିଲା। କଣ ହେଇଛି କୁହ, ମୁଁ ତମ ଦିଅର ପକେଇଦେବି ଫୁଲ ଗିଅର। କିଏ ସେ?
ଏ କଣ ଏ ମିନିଟିଏ ପୂର୍ବରୁ କଣ କହିଲେ?
ଭାଉଜ, ଭାଉଜ।
ଆଉ ଥରେ କହିଲେ
ଆରେ କାନର ନା କଣ? ଆରେ ଭାଉଜ।
କାଟିଦେବି।
କାହାକୁ? ବାଇଗଣକୁ?
ତୁ କିଏ? ତୁ କିଏ?
ମୁଁ ହଉଛି ଚାକର।
ଚାକର? ତୁ ଚାକର, ମୁଁ ମାଲିକ। ତୁ କଣ ଭାଉଜ ଡାକୁଛୁ? ତୁ କଣ ମୋ ସ୍ତ୍ରୀକୁ କଣ ଭାଉଜ ଡାକୁଛୁ? କଣ ତୁ ଭାଉଜ କହୁଛୁ? ସେ କେମିତି ତୋର ଭାଉଜ ହେଲା?
ଇଏ ଭାଇ, ତମେ ମୋ ଭାଇ ହେଲେ ଇଏ ଭାଉଜ ନୁହଁ?
କଣ ଭାଇ? ମାନେ ମୁଁ ତୋର ଭାଇ, ମୁଁ ମାଲିକ, ମୁଁ ତୋର କେମିତି ଭାଇ ହେଲି?
ହେଇନ ଭାଇ ହେଇନ?
ହଁ
ଇଏ ଗୋଟେ କାମ କରୁନ, ଇଏ ଗୋଟେ ମିନିଟ୍ ପାଇଁ ଟିକେ ଭାଇ ହେଇଯାଉନ।
ହଁ, ହେଲା, ମୁଁ ଭାଇ ହେଇଗଲି।
ଭାଉଜ, ଭାଉଜ,
କଣ ଭାଉଜ ଡାକିଲୁ?
କଣଟା ହେଇଗଲା? ସେ ଡାକିବେ, ତମେ ଡାକ।
ଭାଉଜ।
କାହିଁକି ଡାକିଲୁ ଭାଉଜ?
ଭାଉଜ କହିଲେ ମତେ ଭାଉଜ ଡାକିବା ପାଇଁ, ସେଥିପାଇଁ ଡାକିଲି ଭାଉଜ।
ଇଏ ମାନେ ଇଏ କ'ଣ ଏମିତି ହେଲାଣି? ମୋ ସ୍ତ୍ରୀ କ'ଣ ତାକୁ କହୁଛି ଭାଉଜ ଡାକେ ବୋଲି, ସିଏ ଭାଉଜ ଡାକୁଛି ଡାକୁଛି, ଜମା ରା ଛାଡ଼ୁନି। ନା, ଆଙ୍କୁ ରଗେଇଦେଲା ମାନେ ସେ ଛୋଟୁ ହାତରେ, ମାନେ ଛୋଟ ସାପର ବିଷ ବେଶୀ, ପନିକିରେ କାଳେ କାଟିଦବ। Silence, silence, silence.
କ୍ଷୀର।
ଠିକ ଅଛି, ଠିକ ଅଛି।
କ୍ଷୀର, କ୍ଷୀର, କ୍ଷୀର।
ହ୍ୱାଇଟ୍ କୋବି, ମୁଁ ହେଉଛି ବ୍ଲାକ୍ କୋବି। ଇଏ ଶୁଣ, ତମେ ଗୋଟେ କାମ କର, ଯା, ସେ କ୍ଷୀର ବାଲା ହେଇଛି, କ୍ଷୀରଟା ନେଇ ଆସିବ, ଯା ଯା। ପଛକୁ ପଛକୁ, ବ୍ୟାକ୍ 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 ବ୍ୟାକ୍।
ମୋ ସ୍ତ୍ରୀ ଗଲା, ତୁ ତା ପଛେ ପଛେ କ'ଣ ଯାଉଛୁ?
ଇଏ କଥା କ'ଣ କି ଭାଇ, ଇଏ ଭାଉ ଏ ନାଇଁ ବାବୁ, ଇଏ ଆମର ଭାଉଜ ଘରେ ତ ସେ ଦୁଇଁ ପାରିବେନି, ହାଲିଆ ହେଇଯିବେ।
ହଁ, କ'ଣ ଭାଇ ଡାକିଲୁ? ହଁ ହଁ ହଁ,
ମୁଁ ତାଙ୍କ ସାଙ୍ଗେ ଟିକେ ମିଶିକି ଦୁଇଁ ଦିଏ।
ଅଭଦ୍ର, ତୁ ଏବେ ଯା, ଲିଜାକୁ ଟିକେ ଡାକିଦବୁ।
ହଁ ହଉ ଠିକ ଅଛି ଭାଇ, ଯଦି କହିଲ।
ପୁଣି ଭାଇ ବାବୁ,
ବାବୁ, ବାବୁ ବାବୁ ନା ପିଚର ଦିଟା ଆବୁ ନା ଶ୍ୱଶୁର ପୁଅ। ହଁ, ମୋ ପାଖରେ ଯେତିକି ଟଙ୍କା ଅଛି ତତେ କିଣିକି ତୋ ଭଳିଆ 40 ଜଣଙ୍କୁ ବିକ୍ରି ଦେବି। ଆରେ ଖାଲି ଟିକେ ଭାଉଜ ସମ୍ପର୍କ କରିବି ବୋଲି ଏଠି ମୁଁ ଚାକର ଭଳିଆ ଖଟୁଛି, ନହେଲେ ମୁଁ କାହିଁକି ଏଇଠି ପଡ଼ି ରହିଥାନ୍ତି। ଭାଉଜ ଭାଉଜ,
ଚୁପ୍। କ'ଣ ମନେ ମନେ ଗୁଣୁ ଗୁଣୁ ହଉଛୁ?
ଏ ନାଇଁ ନାଇଁ, ଏ କଥା କ'ଣ କି ଇଏ ଭାଇ, ଇଏ
ହଁ, ପୁଣି ଭାଇ। ଯେଡ଼ି ବଡ଼ ପନିକି ଅଛି, ତୁ ବି ସେଡ଼ି ବଡ଼, କଥାବାର୍ତ୍ତା ବେଶୀ କରୁଛୁ। ଏଇଠି କାଟିଦେବି, ଛେଦି ଦେବି ତତେ।
ନାଇଁ ବାବୁ ବାବୁ ବାବୁ, ହଁ ଏଇ ବା ବାବୁ ବାବୁ ବୋଲି ଘୋଷୁଥିଲି, ମୋ ପାଟିରେ ହଠାତ୍ ଭାଇ ପଶି ଯାଉଛି।
ଓହୋ,
ମୁଁ ଆସେ ତାହେଲେ ଭାଇ।
ଯା ଯା ଯା, ଲିଜାକୁ ଡାକି ଆଣିବୁ। ମୁଁ ଗୋଟେ ସ୍ୱର କରୁଛି, ଆସ।
ଭାଇନା ମତେ ଡାକିଲେ କି?
ତମକୁ ମୁଁ ଡାକିଲି ମାନେ ତମ ପାଇଁ ମୁଁ ଏମିତି ଏକା ଗୋଟେ କାମ କରିଛି, ତମେ ଏକା ଷ୍ଟାର ହେଇଯିବ। ରାତି ପାଇଲେ ତମେ ଷ୍ଟାର। ଇଏ ଲିଜା, ଏବେ ଗୋଟେ ମୁଁ ତମ ପାଇଁ ସ୍ପେଶାଲ ଗୋଟେ ନବମ ସ୍ୱର ତିଆରି କରିଛି।
ନବମ ସ୍ୱର? ମୁଁ ତ ଶୁଣିଥିଲି ସାତ ସ୍ୱର।
ଓ, ତମେ କ'ଣ ଜାଣିଛ ସ୍ୱର ବିଷୟରେ? ତମେ କ'ଣ ଜାଣିଛ? ଯେମିତି ସାତ ସ୍ୱରରୁ ଏବେ ଯେମିତି ନବମ ସ୍ୱର ଧଇଲାଣି, ତମେ ଏବେ ଷ୍ଟାର ହେବାକୁ ବସିଲାଣି, ସେମିତି ଜିଲ୍ଲା ବି ବଢ଼ୁଛି, ମନ୍ତ୍ରିମଣ୍ଡଳ ବି ବଢ଼ୁଛି, ଜନସଂଖ୍ୟା ବି ବଢ଼ୁଛି, ଆମ ସ୍ୱର କାହିଁକି ବଢ଼ିବନି? ସଙ୍ଗୀତ କରିବାକୁ ହେଲେ କିଛି ସ୍ପର୍ଶ ଦରକାର, ବିନା ସ୍ପର୍ଶରେ ଏ ସଙ୍ଗୀତ ଅସମ୍ଭବ। ଏମିତି ଖୋଲା ଜାଗାରେ, ଏଇ ଯେଉଁ ଜାଗା, ଏଇ ଜାଗା ଉପରେ ଏ କାମ ଆଉ ହେଇପାରିବନି। ଆମକୁ ଟିକେ ଖୋଲା ଜାଗା ଟିକେ ଦରକାର। ସେଇ ଖୋଲା ଜାଗା ପାଇଁ ମୁଁ ଟିକେ ଚାହୁଁଛି ତମେ ମୋତେ ଟିକେ ସ୍ପର୍ଶ କରିଦିଅ। ସେଥିପାଇଁ ଆମକୁ ଟିକେ ପ୍ରେମ ଦରକାର। ପ୍ରେମ ନହେଲେ ସଙ୍ଗୀତ, ମାନେ ପ୍ରେମ ବିନା ସଙ୍ଗୀତ ଅଧୁରା। ତମେ ମାନେ ଟିକେ ମୋତେ ଟିକେ ଦେଇଦିଅ, କିସ୍ କରିଦିଅ ଟିକେ। ଦେ ଦେ। ଓହୋ, କିଏ ମତେ କଥା କଲା?
ଭାଇ ମୁଁ ଆଉ ଭାଇ କ'ଣ ବାବୁ ବାବୁ ମୁଁ
ପୁଣି ଭାଇ। ବାସ୍ ବାସ୍, ତୁ କ'ଣ ପାଇଁ ଏଇ ସମୟରେ କ'ଣ ପାଇଁ ଇଏ କଲୁ?
ଭାଇ ବାବୁ, ଆପଣ ମତେ କହିଥିଲେ ଯେତେବେଳେ ମୁଁ ଶୁଖି ଶୁଖି ଯାଉଥିଲି ସେତେବେଳେ ମତେ ପାଣି ମାରିକି ଓଦା କରିଦେବ,
କ'ଣ ଠିକ ଏଇ ସମୟରେ?
ଆଉ ସେଥିପାଇଁ ମାରିଦେଲି।
ମାନେ କ'ଣ ସ୍ଥାନ କାଳ ପାତ୍ର କିଛି ନାହିଁ ଏଇ ଟାଇମଟାରେ?
କ'ଣ ମାରିବି ଏଇଠି?
ଗୋଟେ ସ୍ୱର ଚାଲିଛି, ଏଟା ନବମ ସ୍ୱର ଚାଲିଛି।
ମୁଁ 10
କ୍ଷୀର କ୍ଷୀର।
ମୁଁ ତ ଏପଟେ ଅଛି, ଆଉ ତମେ ସିଆଡ଼େ କୁଆଡ଼େ ବାଡ଼ଉଛ?
ହାଏ,
ହ୍ୟାଲୋ, ଟିକେ ଦିଅ।
ଦେବି।
ଖାଲି ଦେଖୁଥିବ ନା ଟିକେ ପୁରେଇବ?
ହଁ, କ'ଣ?
କ୍ଷୀର।
ଓ, ଟିକେ ମୁଁ ଖୋଲୁଛି, ତାପରେ ଦଉଛି।
ହଉ ହେଲା ଭାଇ, ତମେ ମତେ ବାବୁ ତମେ କହିଥିଲ ଭାଉଜକୁ ଡାକିବିନି ଭାଉଜ ବୋଲି, ବାବୁ ଆଣି ଡାକିବି, ମାଲିକାଣି ଡାକିବି।
ବାସ୍, ହଁ ହଁ, ଯା ନା।
ମୁଁ ତ ଡାକୁନି, ଭାଉଜ ଡାକୁନି। ଯଦି ତମେ ମୋର ଭାଇ ହେଲ, ଇଏ ତମ କ'ଣ ଶାଳୀ, ତାହେଲେ ଇଏ ତମକୁ କ'ଣ ଡାକିବ?
ହଁ
କ'ଣ ଡାକିବ ଭାଇ?
ଭାଇ,
ଆଚ୍ଛା, ତମେ ଯଦି ମୋର ଭାଇ ହେଲ ତାହେଲେ ଇଏ ମୋର କ'ଣ?
ହଁ, ଇଏ ତୋର କିଛି ହେବନି, ଇଏ ହଉଛି ମୋର ଶାଳୀ।
ତମ ଶାଳୀ।
ହଁ
ଆଉ ସେଇଥିପାଇଁ ତ ମୁଁ ଏଠି ଗଲି ଗଳି। ଆଉ
ଧନ, ଟିକେ ଶୁଣ, ଆମେ ଏବେ ଟିକେ ଖୋଲା ଜାଗାକୁ ଯିବା, ନବମ ସ୍ୱରଟା ଏବେ ତିଆରି କରିବା।
ମୁଁ ଦଶମ ସବୁ ଦେବି, ଆସ।
ମାନେ ତୁ ଏଟା ଘର ଭଙ୍ଗାଟା, ଆଗେ ଆଗେ ଚାଲ, ଆଗେ ଆଗେ ଚାଲ, ଏଇଟା ଧର,
ପାଇକିନା ଉଡ଼ିଲା ବେଳେ ଯାଉଛି ଭୋକ।
ଚାଲ, ଆଗେ ଆଗେ ଚାଲ, ଆଗେ ଆଗେ ଚାଲ।
ଏଇଟା ବଜେଇବି ବଜେଇବି।
ହଁ, ଚାଲ ବେ।
କହୋ ନା ପ୍ୟାର ହେ, କହୋ ନା ପ୍ୟାର ହେ।
ଆ ସେ କାଳିଆ ବୁଆଟା କଣ ହେଲା?
ହେ, ସେ ବ୍ଲାକ୍ କୋବି ଏବେ ରିହର୍ସାଲ କରୁଛି, ଆଉ ଟିକେ ପରେ ପଳେଇବ।
ସେ ଟୋଟାଲ ପଳାନ୍ତା କି?
ତମେ ଟିକେ ବାରିପଟକୁ ଆସୁନ, ନହେଲେ ଛାତ ଉପରକୁ।
ବାରି ଆଉ ଛାତ କଣ କହୁଛ ମ? କହିବ ଯଦି ମୁଁ ସ୍ୱର୍ଗକୁ ଚଢିକିରି ପଳେଇବି।
ଆମ ତମକୁ ଟିକେ ଦେଖିବା ପାଇଁ ମତେ ଭାରି ଇଚ୍ଛା ହଉଛି। ଦେଖୁଛ, ତମକୁ ଦେଖା କରିବା ପାଇଁ ମୁଁ କେତେ ସଜବାଜ ହେଇକି ଆସିଛି।
ତା ମାନେ ତମେ ମତେ କେତେ କରୁଛ ନ
କିନ୍ତୁ ସେ ବ୍ଲାକ୍ କୋବି ମତେ ବି ମନା କରୁଥିଲା ତମ ପାଖକୁ ଆସିବା ପାଇଁ। ବାଡ଼ିପଟଟା ମରିଯାନ୍ତା କି।
ବୁଝିପାରୁଛି ତମ ଧନ।
ଗେଲୁ ପୁକୁଲୁ।
ତମେ କେତେ ଭଲ, ତମ ମୋ ପାଇଁ କ୍ଷୀର ବାଲା ହେଇ, ଏଇଟା କ'ଣ ମତେ ଭଲ ଲାଗୁଛି?
ମୁଁ ବି କ'ଣ କରିବି, ମତେ କରିବା ପାଇଁ ବାଧ୍ୟ। କାହା ପାଇଁ ଏଇଟା କରୁଛି? ତମ ପାଇଁ ବା।
କେବଳ ତମକୁ ଟିକେ ଦେଖିବା ପାଇଁ।
ଏଠି ଆଉ ଗପନି ଧନ, ଉପରକୁ ଗଲେ ଗପିବା। ହେଇଟି ଜଲ୍ଦି ଢାଳ, ନହେଲେ ସିଏ ଏଇନା ଆସିକି ଦେଖିଦବ।
ମୁଁ ଗୋଟେ ଏତେ କଥା ଗପିଗଲି, ଢାଳିଆ ଭୁଲିଗଲି। ଦେଖା। ଲା ଲା ଲା।
ବଜା।
ବାପା, ମାମା ଯୋଉ କ୍ଷୀର ଆଣୁନଥିଲା, ସେ କ୍ଷୀର ବାଲା କ୍ଷୀର ଦଉନି, ମାମା ଦେହରୁ କ୍ଷୀର ବହୁଛି।
ଫଲୋ ମି।
ଏ ଧନ, ଏଠିକା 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 ବାସ। ଆଚ୍ଛା ଧନ, ତମେ ବାହା ହେଇଛ ଆଉ ତା ମାନେ ତମେ ଛୋଟ ପିଲା, ତମେ ତ ଦିନ ନା ଦିନ ବଡ଼ ହବ ନା।
ନା।
ତମେ ବଡ଼ ହେଲେ ବାହା ହବ, ବାହା ହେଲେ ତମ ସ୍ତ୍ରୀ ଆସିବ, ଆଉ ତମେ ମୋ ଭାଇ ହବ, ସେ ମୋର ଭାଉଜ ହେବେ ଆଉ ନା। ଧନ, ତୁ ଏବେ ଛୋଟ ଛୁଆ ଅଛୁ, ତୁ ବୁଝିପାରିବୁନୁ ହେଲା। ତୋ ବୟସ ହେଲେ ତୁ ବୁଝିବୁ। ତୁ ଏବେ ଘରକୁ ଯା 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 ଯା। ଏବେ ସେ ଛୋଟ ପିଲା, ତାପରେ ବଡ଼ ହବ, ବଡ଼ ହେଲା ପରେ ବାହା ହବ, ବାହା ହେଲା ପରେ ତା ସ୍ତ୍ରୀ ଆସିବ, ୟାକୁ ମୁଁ ଭାଇ ଡାକିବି ଆଉ ତା ସ୍ତ୍ରୀକୁ ମୁଁ ଭାଉଜ ଡାକିବି। ଆଉ ଭାଉଜ ସାଙ୍ଗରେ ମୋର ଆଉ ତାଙ୍କର ଖାଲି କୁଟୁ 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 କୁଟୁ।
Acho chango eh.
ନାଇଁ, ଚାଲ। ନାଇଁ, ଢାଳ ଢାଳ ଢାଳ। ନାଇଁ ନାଇଁ, ଢଳା ଢଳି ହୁଅ, ଢଳା ଢଳି ହୁଅ, ଢଳା ଢଳି ହୁଅ, ଢଳା ଢଳି ହୁଅ, ହୁଅ। ହଁ, ନାଇଁ, ବନ୍ଦ କାଇଁ କରୁଛ? ଚାଲୁ। ଏ କାଠ ଯୋଡ଼ି ନଈ ତ ଆଉ ବହି ଚାଲିଛି ଆଉ ପାଣି ଆଉ। ହଁ, ନାଇଁ, ଏ ତାମଚା ଚାଲିଛି। ନାଇଁ, କ'ଣ ଚାଲିଛି ଏଠି? ହଁ।
ନାହିଁ, କ'ଣ କି ଟିକେ ବାଲାନ୍ସ ଫେଲ୍ ହେଇଗଲା।
ହଁ, ନାଇଁ, ତମର ଫେଲ ହେଇଗଲା ବୋଲି ମାନେ ଜାଗାଟା ଅଜାଗାରେ ଢାଳିଦେଲ। ନାଇଁ, ସିଏ ଯେତେବେଳେ ଅଜାଗାରେ ଢାଳିଲେ ତମେ ଟିକେ ମନା କଲନି?
ଆକ୍ଚୁଆଲି ସେ ଯୋଉ ଫ୍ଲୋରେ ଢାଳୁଥିଲେ, ମୁଁ ଆଉ ତାଙ୍କୁ ଅଟକେଇ ପାରିଲିନି।
ହଁ। ହଁ, କାଇଁ ମନା କରିବ, ଗୋଟେ ଫ୍ଲୋ ଚାଲିଥିଲା ଆଉ।
ଆରେ, ଆଉ ବଢ଼ିଆ ହେଲା ଆଉ। ଇଏ କ୍ଷୀର ବାଲା ବୋଧେ ମୁଁ ଭାଉଜକୁ ଲାଇନ ମାରୁଛି, ଆଉ ମୋ ପାଇଁ ତ ପୁରା ସୁବର୍ଣ୍ଣ ସୁଯୋଗ। ଇଏ କ୍ଷୀର ବାଲା ଭାଉଜକୁ ଲାଇନ ମାରିଲେ, ଇଏ ଭାଉଜ ସିଏ ଭାଇ, ଆଉ ମୋ ସାଙ୍ଗରେ ତ ପୁରା ଫୁଲ କୁଚୁ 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 କୁଚୁ।
ନାଇଁ ନାଇଁ, ତମର କ'ଣ ଭୁଲ ଅଛି? ତମର କିଛି ଭୁଲ ନାହିଁ। ମୁଁ ତମକୁ ମନା କରୁଥିଲି ଘରୁ ବାହାରିଲା ବେଳେ, ଏତେ ସଜେଇ ହେଇକିରି ମେଢ ଦର୍ଶନ କରିବା ଦରକାର ନାହିଁ, କ୍ଷୀର ପାଇଁ ଆଇଛ, ଲିପଷ୍ଟିକ୍ ମାରି ହେଇକିରି ଆଇଛ, ତମ କ'ଣ ଆଉ?
ଭାଇ, ଇଏ ମୋର କହିବା କଥା, ଇଏ କ୍ଷୀର ଭାଇ, ଇଏ ତମେ କ୍ଷୀର ଦଉଥିଲ,
ହଁ।
ହଁ।
ମୁଁ ଚଁ ଚଁ କରି ପିଉଥିଲି।
ହଁ।
ହେଲେ ଭାଉଜ କ୍ଷୀର ମୁଁ ଆଗରୁ ପିଇଛି। ଇଏ ଏଇଟା କ'ଣ ପାଞ୍ଚା ପାଞ୍ଚା ଲାଗୁଛି? ସେ ଭାଉଜ କ୍ଷୀର ତ ମୁଁ ଚାଖିଛି, ଭାରି ଟେଷ୍ଟି, ମଧୁର, ଭାରି ଟେଷ୍ଟି। ହେଲେ ତମ କ୍ଷୀରଟା କାହିଁ ପାଞ୍ଚା ପାଞ୍ଚା ଲାଗିଲା? ପାଣି ମିଶେଇ ଦେଇଛ ନା କ'ଣ? ଭାଇ, ଏଇଟା ତମେ ଚିଟିଂ କରୁଛ। ନେକ୍ସଟ ଟାଇମ୍ ଯେତେବେଳେ ଆସିବନି, ଭାଉଜଙ୍କର ଟିକେ ଚାଖିକିରି ନେଇକି ଆସିବ।
ହେ।
ବୁଝିଲ ତ? ବୁଝିଲ ତ ହ୍ୱାଇଟ୍ କବି, ମୁଁ କାହିଁକି ଘରୁ ଆସିଲା ବେଳେ ମନା କରୁଥିଲି ଏମିତି ସଜବାଜ ହେଇକିରି, ମାନେ ଯୋଉ ମେଢ଼ ଯେମିତି ମାନେ ଦିଅଁ ଦର୍ଶନ କରିବା ଯେମିତି ସେଇଭଳିଆ ତମେ ଆଇଛ, କ୍ଷୀର ନେବାକୁ ଆଇଛ, ଏତେ ସଜବାଜ, ସେ ଲିପଷ୍ଟିକ୍ କ'ଣ କହିବି, ଚେହେରା ଗୋଟାଏ, ଲିପଷ୍ଟିକ୍ ଗୋଟାଏ, ଡିଜାଇନ ଏତେ ଡିଜାଇନ ମାନେ ଛାଡ଼।
କ୍ଷୀର ଭାଇ ଶୁଣ, ଆଉ ନେକ୍ସଟ ଟାଇମ୍ ଯେତେବେଳେ କ୍ଷୀର ନେଇକି ଆସିବ, ଭାଉଜଙ୍କର ଟିକେ ଚାଖିକି ଆଣିକି ଆସିବ।
କହିବି ମୋ ବିପି ବଢି। ତମେ ଯଦି ଏମିତି ହେଇକିରି ଆସିବ ମୁଁ ଆଉ କାହାକୁ କହିବି? ଭାଇନା ତମେ ରାଗ, ତମର କିଛି ଭୁଲ ନୁହେଁ। ସିଏ ଯୋଉ ଭଳିଆ ହେଇକିରି ଆଇଛନ୍ତି, ତମେ ଯୋଉ ଜାଗାରେ ଢାଳିବା କଥା ଅଲଗା ଜାଗାରେ ତମେ ଢାଳିବ, ସେ ଯିଏ ବି ହେଲେ ସେ ଜାଗା ସେଇଭଳିଆ। ଆଉ କାହିଁ ଠିଆ ହେଲ, ଅନେଇଛ କାହିଁକି? ଘରକୁ ଯାଅ, ଆଉ ଭୁଲରେ ଏମିତିଆ କରିବନି। ଭାଇ ତମେ ପୁଣି ଅନେଇଲ କ'ଣ? ତମେ ପଳେଇ ଯାଅ। ମୁଁ ମାନେ ବେଳା ତମର ଭଲ, ମୁଁ ପନିକିଟା ଆଇଲା ବେଳେ ଭୁଲି ଯାଇଛି, ମାନେ ମୋ ବିପି ବଢିବା ପୂର୍ବରୁ ତମେ ସ୍ଥାନ ପରିତ୍ୟାଗ କର, ଯାଅ। ମୁଁ ଭଦ୍ରାମୀରେ ଅଭଦ୍ର ସ୍ତ୍ରୀ ତୁମକୁ କହୁଛି, ତୁମେ ଏ ଜାଗା ପରିତ୍ୟାଗ କର, ଯାଅ।
ହେ ଭାଇ, ମୋର ଠିକ କଥା କହୁଛି।
ଭାଇ ମୋ ବିପି ବଢିଯିବ, ଭାଇ କହନା, ଏକଦମ ଚୁପ୍।
ଇଏ ମୁଁ କିଛି ବୁଝିପାରୁନି। ନାଇଁ, ୟାକୁ ଯଦି ମୁଁ ଭାଇ କରିକି ୟା ଭାଉଜ ଡାକିକିରି ଯଦି ୟାଙ୍କ ସାଙ୍ଗେ ଟିକେ କୁତୁ କୁତୁ ହୁଏ, ତାହେଲେ ୟାଙ୍କର ଅସୁବିଧା କ'ଣ ହଉଛି?
ସାଗର କୂଳରେ
ସାରେ ରହିଲେ କ'ଣ କହିଲେ?
କଣ?
ସାଗର କୂଳରେ, ସାଗର କୂଳରେ ନା ସାଗର ନାଳରେ ବା?
ହଁ,
ହଁ, ସେଟା କିନାରେ, ସାଗର କିନାରେ, ସାଗର କୂଳ ନୁହଁ, ସାଗର କିନାରେ।
ହଁ, ଏଇଟା ଠିକ କଥା, ସେଟା ସାଗର କିନାରେ।
କିନାରେ ମାନେ କଣ? ମାନେ ତମେ ତାଙ୍କୁ ସପୋର୍ଟ କରିବ ମାନେ ସାଗର? ଆରେ ସେଟା ହଉଛି ହିନ୍ଦୀ।
ହଁ,
ଚୋରି ବିଦ୍ୟାଟା ନେଇ ଆଣିକିରି କରିପାରିଲେ ସେଟା ସୁନ୍ଦର। ଆମର ଏଇଟା ହଉଛି ଓଡ଼ିଆ, ଆମେ କେତେ ଚୋରି କରିପାରୁଛୁ ସେଟା ହଉଛି ଆମ ବାହାଦୁରୀ। ସାଗର କୂଳରେ ଯେହେତୁ ଓଡ଼ିଆ, ସେଟା ସାଗର କୂଳରେ। ଭାଇ ଶୁଣ, ତୁମେ ମତେ ଡିଷ୍ଟର୍ବ କରନା। ଶୁଣ, ମୁଁ ଯୋଉଟା ମୁଁ ଯାଉଛି ମୋ ପଛ ପଛେ ସେଇଟା ଗୋଟେ ରିଦିମଟାକୁ ଟିକେ ଦେଖ। ଇଏ ଡ ଡରେ ଲା ବଜା ବଜା ଦ ଦ ଦ। କିଏ ମାଇଲା? କଣ ମାଇଲୁ? ପାଣି କାଇଁ ମାଇଲୁ?
ଆପଣ ନିଜେ କହିଥିଲେ ବା, ଯେତେବେଳେ ମୁଁ ଶୁଖି ଯାଉଥିଲି ମତେ ଟିକେ ପାଣି ମାରିକି ଓଦା କର।
ମୁଁ ଏବେ କେତେବେଳେ ଶୁଖିଲି?
ଏଇ ଗୀତଟା ଶୁଖି ଯାଉଥିଲା, ମୁଁ ସେଥିପାଇଁ ମାରିଦେଲି।
ଅଗର କି ବଜା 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 ବଜା, ଏଇଟା ବଜା ବଜା ବଜା।
ଡରେ ଡରେ ନା ରେ।
Stop stop. କଣ ଅଛି ମୋର କୁଆଡ଼େ ଯାଉଛି, ତୋର କୁଆଡ଼େ ଯାଉଛି?
ଆସ ଚାଙ୍ଗ ଏ,
ମାନେ ଏଇଟା ମୋର ନବମ ସ୍ୱରରେ ଯାଉଛି ତ।
ନବମ, ନବମ ହେଲେ ମୋର ଏଇଟା ବା ଦଶମ।
କଣ ଇଏ? ମୁଁ କଣଟା ଧରିଛି, ତୁ କଣଟା ଧରୁଛୁ?
ଆପଣ ଗୀତଟା ଧରିଲେ, ମୁଁ ଗୀତଟା ଧରିକିରି ମୁଁ ଦଶମ ସ୍ୱରକୁ ଯାଉଛି।
ମାନେ କଣ କଣ ତତେ ଜଣା ଅଛି?
ଦଶମ ସ୍ୱର କ'ଣ?
ଏ ଗିଟାରଟା ଠିକରେ ଧରିପାରୁନୁ, କହିଲା ଦଶମ ସ୍ୱର।
ସରି ସରି ସରି।
ତ କହିଲା ଦଶମ ସ୍ୱର ମତେ ଶିଖେଇଲା।
ଓହୋ ଭାଇନା,
କଣ ଲିଜା, ସେ ଗୋଟେ ତ ଆମ ଘରର ଚାକର, ତମେ ତାକୁ ସପୋର୍ଟ କରୁଛ?
ଭାଇନା, ଭାଇନା, ଯଦି ସିଏ କହୁଛି ଦଶମ ସ୍ୱର କରିବ ବୋଲି, ତାହେଲେ ତାକୁ ଚାନ୍ସ ଦିଅ ନା।
ସ୍ୱର ହଁ, ସେ ସ୍ୱର କଣ ଜାଣିଛି? ମୋର ନବମ ସ୍ୱର।
ଶୁଣ ଶୁଣ ଶୁଣ, ଯଦି ସିଏ ଦଶମ ସ୍ୱର କରିଛି, ତମେ ନବମ ସ୍ୱର କରୁଛ, ଯିଏ ଆଗକୁ 11 ସ୍ୱର କରିବ ତା ବି ମୁଁ କରିବି।
ହଁ,
ତ ମୋର କାମ ଦରକାର, ସବୁ କରିବି, ତାକୁ କରିବାକୁ ଦିଅ ନା।
ମାନେ ସବୁ ମାନେ ଲିଜା, ସିଏ ଆମ ଘରର ଚାକର, ତମେ ତାକୁ ସପୋର୍ଟ କରୁଛ? ମାନେ
ଏଇ ଶୁଣ, ମୋ ହାର୍ଟକୁ ବାଜିବାର କଥାଟା କରିବନି କହୁଛି।
ମାନେ ଆଉ କଣ ତତେ କହିବି?
ତମେ କଣ ମତେ ଚାକର ବୋଲି କହୁଛ? ମତେ ଚାକର ବାବୁ ବୋଲି କହୁନ,
କଣ ବାବୁ ତତେ ମୁଁ ଡାକିବି?
ଚାକର ବାବୁ।
ମାନେ ଚାକର ବାବୁ ତତେ ଡାକିବି?
ଆଉ ଡାକିବନି? ମୁଁ କିନ୍ତୁ ତମକୁ ବାବୁ ବୋଲି ଡାକୁଛି। ତମକୁ ମୁଁ କେବେ ଡାକିଛି ବ୍ଲାକ୍ କବି, ବ୍ଲାକ୍ କବି, ବ୍ଲାକ୍ କବି?
ଷ୍ଟପ୍! ମାନେ ତୁ ମତେ ନ କହି ନ କହି ପୁଣି ବ୍ଲାକ୍ କବି ଡାକୁଛୁ ମତେ?
ତ ତାକୁ ଟିକେ ସୁଯୋଗ ଦିଅ।
ଏ ଶୁଣ, ଦେଖିଆ ତୋର ଦଶମ ସ୍ୱର କଣ, ମୁଁ ଟିକେ ଦେଖେ। ଦେଖ, ମୁଁ ଦେଖେ।
ଦେଖ ଦେଖ ଦେଖ, ଆଉ କେମିତି କରୁଛି।
ହଁ, ଦେଖ।
ଆରମ୍ଭ କରିବି?
ହଁ, ଆରମ୍ଭ କର।
ଆକ୍ସନ କହୁନ।
ଆକ୍ସନ।
ବଢିଆ କରୁଥିଲେ।
ମାନେ
ତାର ତିନିଟା ସ୍ୱରରେ ସେ ପୁରା ନଟି ଗଲେ। ହଲରେ ମୋ ଗୀତରେ ବି ଲୋକ ନଟି ଯିବେ।
ହଁ, ନଟେଇଯିବେ। ମାନେ ଏଇ ସବୁ ଅତବା ଜାଗା ପାଇଁ। ନା ନା, ଇଏ କ'ଣ କ'ଣ ଜୋଇଁ ପୁଅ ଆଇଛ ଖାଣା ଖାଇବାକୁ, ଆଉ ପୁନେଇ ଭାର ଆଇଛ, ଆଉ ଶ୍ୱଶୁର ଘରେ ବଇଛ ମାନେ ଖଟ ଉପରେ, ଆଉ ଏଇଟା ଗିଟାରଟା ମାନେ ଖଟ ଭାବିକି ତାକୁ ଗିଟାରଟାକୁ କୁଣ୍ଢେଇ ପକଉଛ। ଭାଇ ଶୁଣ, ଛି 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 ଛି, ଭାଇ ଶୁଣ, ମନେ ରଖ, ମୁଁ ଯାହା କରୁଛି ମତେ ଫଲୋ ମି, ଫଲୋ ମି।
ଆସ ଚାଙ୍ଗ ଏ।
ସାରେ, ସେ କଥା କହୁନାହାନ୍ତି, ଆଉ ମୁଁ ଗୋଟେ ବେକାର। ଠିକ ଅଛି।
କ'ଣ ସେ, କ'ଣ ସେ, ସିଏ କ'ଣ?
କ'ଣ ସାରେ, ବୁଝିଲେ ଆପଣଙ୍କର କଥାଟା ଠିକ ନାହିଁ। ଆଉ ଆପଣ ମତେ କହିଲେ ଫଲୋ କର ବୋଲି, ମୁଁ ଫଲୋ କଲି।
ଯାହା କରୁଛୁ ସବୁ ରିଟର୍ନ କର, ରିଟର୍ନ କର,
ରିଟର୍ନ ଦରକାର ତ ନାଇଁ? ସତ କହୁଛନ୍ତି?
ରିଟର୍ନ କର, ଇମିଡିଏଟଲି ରିଟର୍ନ କର।
ବିଦ୍ୟାରଣ ପକେଇଲା
କ'ଣ କଲୁ? ଇଏ କ'ଣ?
ରିଟର୍ନ ନେଇ ଆସିଲି।
ମୁଣ୍ଡଟାକୁ ପିଟି ଦେବି। ତଳୁ ଗଲା, ତଳୁ ଗଲା। ଇଏ କ'ଣ? କ'ଣ ଇଏ? ଇଏ କ'ଣ?
କ'ଣ ଆପଣ ନିଜେ ନିଜେ କହିଲେ ଏ ମତେ ରିଟର୍ନ କର, ରିଟର୍ନ କର, ରିଟର୍ନ କର। ମୁଁ ରିଟର୍ନ ନେଇ ଆଇଲି, ରିଟର୍ନ ନେଇ ଆଇଲି, ରିଟର୍ନ ନେଇ ଆଇଲି।
ଏଥରକ ଆପଣ ବୁଝିପାରିଲେ ତ? ଏଥରକ ଆପଣ ବୁଝିପାରିଲେ ତ? ଟିକେ ପାଖକୁ ଆସିଲେ ମାନେ ମୁଁ ବୁଝିପାରିଲି ମୋ ସ୍ତ୍ରୀ ସେ କ୍ଷୀର ବାଲା ସାଙ୍ଗରେ ଯାଇଛି, ଏଇଟା ରାଇଟ୍। କିନ୍ତୁ ମୁଁ ନିଜେ ବୁଝିପାରୁନି ମୋ ଶାଳୀଟା କାହା ସାଙ୍ଗରେ ଗଲା। ମୁଁ ଯାଉଛି ଭିତରେ ଦେଖେ। ସରି ମାଲିକ ବାବୁ,
ସରି ମାଲିକ, ଲେଖିବାର କାରଣ ହେଇକି ଯେ।
ତୁମ ଘରେ ଚାକର ରହିଥିଲି ଏଇଥିପାଇଁ କି ଯେ ତୁମକୁ ଭାଇ କେବେ ଡାକିବି, ଭାଉଜ କେବେ ଡାକିବି, କିନ୍ତୁ ସେ ଭାଗ୍ୟ ମୋର ହେଇପାରିଲା ନାହିଁ। ସେଥିପାଇଁ ମୁଁ ତମ ଶାଳୀକୁ, ହେ ଭଗବାନ, କି ମୋ ଚାକର ମୋ ମାନେ ଶାଳୀକି ନେଇକିରି ଧରମ ଭାଇ କରିବ, ମୋ ଶାଳୀକି ତା ସହିତ ବାହାଘର କରିବ, ତାପରେ ସେ ତାର ଭାଉଜ ହବ। କଣ କରିବି? ତିନିତାଲା କୋଠା ଇଏ ମୋର। ଏବେ ତମେ କୁହ କୋଉଠି ରହିବ? କିଏ କହିଲା ତମେ ଘର ଭଡ଼ା ଦବ? ତମେ ବା ଘର ଭଡ଼ା ମାନେ ମତେ ନହେଲେ ଘର ଭଡ଼ା ନେଇଯାଉନ, ମୁଁ ଦବାକୁ ରାଜି ଅଛି। ଇଏ ଘର ତମର।
ତାହେଲେ ଚାଲ ଭିତରକୁ ଯିବା।
କଣ କହିଲ? ମୋ ପାଟିରୁ ଛଡ଼େଇ ନେଲ। ଚାଲ ଭିତରକୁ ଚାଲ। ହେ ପ୍ରଭୁ, ମା ତାରିଣୀ ମା, ମା ଗୁଜବାଣୀ ମା, କିଏ କହିଲା ପ୍ରଭୁ ନାହାନ୍ତି ବୋଲି? ପ୍ରଭୁ ସାକ୍ଷାତ ତମେ ଅତ। ଦିଟା ଗଲେ, ପୁଣି ଗୋଟେ ପଳେଇଗଲା। ଏତେ ଫିଲ୍ମ କରିଛି, ଆଠଟା ଆଠଟା ଫିଲ୍ମରେ ମୁଁ ହିରୋ ହେଇଛି, କିନ୍ତୁ ଏଭଳିଆ ହିରୋଇନ ଦେଖିନି। କାଚ ମାର୍କା ପୁରା ଝାକାସ। ହେ ପ୍ରଭୁ, ଇଏ କୁନି।